ପାଦ ପଦ୍ମରେ ଶରଣ। ଆଜି ଆମ୍ଭମାନଙ୍କର ଗୋଟେ ବଡ଼ ଭାଗ୍ୟ ଯେ ଆଜି ଏ ଯୋଉ ପୀଠଟିର ଗୋଟେ ବଡ଼ ମହାତ୍ମ୍ୟ ଅଛି। ପଞ୍ଚସଖା ମାନେ ଏ ପୀଠରେ ଆସୁଥିଲେ। ସାଧୁ ଗୋସାଇଁ ପୀଠ। ଏଠି ପଞ୍ଚସଖାଙ୍କର ମାଳିକା ତତ୍ତ୍ୱରେ ଏ ବିଷୟ ମଧ୍ୟ କିଛି ଲେଖା ହେଇଛି, ଏ ପୀଠର ମହତ୍ଵ।
ବାବୁଲି ବାବୁଲି।
ତେଣୁକରି ଏ ପୀଠଟି ଗୋଟେ ମହାନ କ୍ଷେତ୍ର। ଏ ପୀଠରେ ଆଜି ଆମେ ଗୋଟେ ଏକାକ୍ଷର ମେଳା କରୁଛେ। ଏ ଏକାକ୍ଷର ମେଳାରେ ଟିକେ ଆଜିର ଆଲୋଚନା କରିବା ଯେ ଆତ୍ମା ଦର୍ଶନ କିପରି ହେବ ବା ଏ ଆତ୍ମାକୁ କିପରି ଆମେ ମୁକ୍ତି ଦେଇପାରିବା, ଆତ୍ମାର ତତ୍ତ୍ୱ କଥା ଟିକେ ମନ ଦେଇ ଶୁଣ ମା ମାନେ। ଆମେ ସାରା ଜୀବନ ସରିଲାଣି, ଆମେ ପିଲାବେଳୁ ଆସିକି ବାର୍ଦ୍ଧକ୍ୟ ଅବସ୍ଥା ପହଞ୍ଚିଲେଣି, କିନ୍ତୁ ଆମେ କ'ଣ ଜ୍ଞାନ କ'ଣ ଜାଣିଲେଣି, ଏମିତି ଭ୍ରମୁଛେ। ଏଇ ଆତ୍ମଦର୍ଶନ ବା ଆତ୍ମତତ୍ତ୍ୱ କଥା ଟିକେ ମନ ଦେଇ ଶୁଣନ୍ତୁ। ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ି ଆମେ ବହୁତ ଦୁଃଖ କଷ୍ଟ ଭୋଗ କରୁଛେ। ବର୍ତ୍ତମାନ ସମୟଟି ଆସିଛି କଳିଯୁଗର ଶେଷ ସମୟ, ୟା ପରେ ସତ୍ୟଯୁଗ ଆସିଯିବ ଆଉ ଅଳ୍ପ ସମୟ, ଅଳ୍ପ ଦିନ ଭିତରେ। ତେଣୁକରି ଏ ଆତ୍ମାକୁ ଆମେ କେମିତି ମୁକ୍ତି ଦେବା, ଏ ଆତ୍ମତତ୍ତ୍ୱ କଥା ଗହଣତଳ ମାଧ୍ୟମରେ ଆପଣମାନଙ୍କୁ ଦିଆସରିଛି। ଟିକେ ସେଇ କଥା ଆଲୋଚନା କରିବା, ଟିକେ ମନ ଦେଇ ଶୁଣନ୍ତୁ। ମୋର ସମସ୍ତଙ୍କୁ ପାଦ ତଳେ ଅନୁରୋଧ, ଜମା ପାଟି କରନ୍ତୁ ନାହିଁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଏ ଆତ୍ମାକୁ କିପରି ମୁକ୍ତି ଦେବା ସେ କଥା ଟିକେ ଶୁଣିବା। ଆତ୍ମାକୁ ନ ଚିହ୍ନି ଅଜ୍ଞାନୀ ଯେ ପ୍ରାଣୀ, ମରୁଛନ୍ତି ମୋହେ ଭ୍ରମିଣ ଯେ ପୁଣି। ଆତ୍ମାକୁ ନ ଚିହ୍ନି ଅଜ୍ଞାନୀ ପ୍ରାଣୀ, ମରୁଛନ୍ତି ମୋହେ ଭ୍ରମିଣ ପୁଣି। ଆତ୍ମା ସଙ୍ଗେ ପ୍ରୀତି ଯାହାର ନାହିଁ, ସ୍ୱଭାବେ ଅଜ୍ଞାନୀ ପ୍ରାଣୀଟି ସେହି। ଆତ୍ମା ସଙ୍ଗେ ପ୍ରୀତି ଯାହାର ନାହିଁ, ସ୍ୱଭାବେ ଅଜ୍ଞାନୀ ପ୍ରାଣୀଟି ସେହି। ଅକାରଣେ ଜୀବ ନୁହେଁ କାରଣ, ଯମ ଯାତନାରେ ହରାନ୍ତି ପ୍ରାଣ। ଅକାରଣେ ଜୀବ ନୁହେଁ କାରଣ, ଯମ ଯାତନାରେ ହରାନ୍ତି ପ୍ରାଣ। ମିଥ୍ୟା ଏ ସଂସାର ମାୟା ବିଆଳ, କହିଲି ରାମ ଛାଡ଼ ମନୁ ଯେ ଭ୍ରମ। କହିଲି ରାମକୁ ମନୁ ଯେ ଭ୍ରମ, କହିଲି ରାମ ଛାଡ଼ ମନୁ ଯେ ଭ୍ରମ। ମହାପୁରୁଷ ଅଚ୍ୟୁତ ତାଙ୍କ ପ୍ରିୟ ଶିଷ୍ୟ ରାମ ଦାସକୁ କହୁଛନ୍ତି ଯେ ଆତ୍ମାକୁ ନ ଚିହ୍ନି ଏମିତି ଅଜ୍ଞାନୀ ରୂପରେ ପ୍ରାଣୀ ଭ୍ରମୁଛନ୍ତି, ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡୁଛନ୍ତି। ଯେ ପର୍ଯ୍ୟନ୍ତ ଆତ୍ମାକୁ ଆମେ ନ ଚିହ୍ନିଛେ ବା ନିଜେ ନିଜକୁ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଏମିତି ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ିଥିବେ। ଏଇ ଆତ୍ମାକୁ କିପରି ମୁକ୍ତି ଦେବା, ମହାପୁରୁଷ ତାର ତତ୍ତ୍ୱଟି କହୁଛନ୍ତି। କହନ୍ତି ଅଚ୍ୟୁତ ଶୁଣ ହେ ରାମ, କହିବା ତୋତେ ଆତ୍ମା ରୂପ ଗୁଣ। ଆତ୍ମା ରୂପକୁ ଯେମନ୍ତେ ଚିହ୍ନିବୁ, ସେ ବାଟ ବୁଝାଇ।
ସେଇ କଥା ମୁଁ କହୁଛି, ଟିକେ ମନ ଦେଇକି ଶୁଣୁ। ଆତ୍ମାର ରୂପ କଥା ମୁଁ ବୁଝେଇକି କହୁଛି। ଅନୁଭବରେ ଆତ୍ମାକୁ ତୁ ଚିହ୍ନି ପାରିବୁ। ଯଦି ଅନୁଭବ ବହିପଢ଼ା ଜ୍ଞାନ ଇଏ ନୁହେଁ, ଯଦି ଅନୁଭବରେ ତୁ ଆତ୍ମାକୁ ପ୍ରୀତି କରିବୁ ତାହେଲେ ତୁ ଆତ୍ମାର ରୂପ ଗୋଟେ ଚିହ୍ନି ପାରିବୁ। ହେଲେ ଆତ୍ମାର ରୂପ ଯୋଉ ପର୍ଯ୍ୟନ୍ତ ଆମେ ନ ଚିହ୍ନିଛେ, ଏ ଜୀବକୁ ଆମେ ଉଦ୍ଧାର କରିପାରିବା ନାହିଁ। ସେ ଆତ୍ମାକୁ କିପରି ଚିହ୍ନିବା? ଆତ୍ମାର ତ ରୂପ ନାହିଁ ନା। ଆମ ଶରୀରରେ ଯିଏ ଅଛନ୍ତି ଆତ୍ମା, ଆମ ସହିତ ଖାଲି ଆତ୍ମା ନାହାନ୍ତି, ତିନି ଜଣ ଅଛନ୍ତି। ପରମାତ୍ମା ଅଛନ୍ତି, ଜୀବାତ୍ମା ଅଛନ୍ତି ଏବଂ ଆତ୍ମା ଅଛନ୍ତି। ଏ ତିନି ଜଣ ଭିତରେ ଆମେ ଆତ୍ମାକୁ ଚିହ୍ନିଲେ ଜୀବାତ୍ମା ଆମକୁ ବାଟ ଛାଡ଼ିଦେବ, ଆମେ ପରମାତ୍ମାରେ ମିଶିବା। ଏଇ ତତ୍ତ୍ୱଟି ମହାପୁରୁଷ କହୁଛନ୍ତି, କେମିତି ଆମେ ଆତ୍ମାକୁ ଚିହ୍ନିବା। ତେବେ ସିନା ତୋର ପାପ ନାଶିବ, ମନୁଷ୍ୟ ଜନ୍ମର ସୁଫଳ ହେବ, ନୋହିଲେ ଅଜ୍ଞାନୀ ହୋଇ ଜୀବ 84 ନରକରେ ଯାଇ ଭ୍ରମିବ, ନୋହିଲେ ଅଜ୍ଞାନୀ ହୋଇ ଜୀବ 84 ନରକରେ
ଯାଇ ଭ୍ରମିବ।
କଣ କହିଲେ?
କଣ କହିଲେ?
ଯେପର୍ଯ୍ୟନ୍ତ ତୁ ଆତ୍ମାକୁ ନ ଚିହ୍ନିଛୁ, ତେମିତି 84 ନର୍କରେ ତୁ ଭ୍ରମୁଥିବୁ ବା 84 ଯୋନିରେ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡୁଥିବୁ ଏବଂ ତୋ ଆତ୍ମାକୁ କେବେ ତୁ ମୁକ୍ତି ଦେଇପାରିବୁ ନାହିଁ। ତାହେଲେ ରାମଚନ୍ଦ୍ରଙ୍କୁ ଯଦି ଅଚ୍ୟୁତ କହୁଛନ୍ତି ଆତ୍ମା ତତ୍ତ୍ୱ କଥା, ତାହେଲେ ଆମେ କାହିଁକି ନ ଶୁଣିବା ମନ ଦେଇକି? ଆମେ ବି ସେଇ ଅଚ୍ୟୁତଙ୍କ ବାକ୍ୟ ଶୁଣିକି ଏ ଆତ୍ମାକୁ କିପରି ମୁକ୍ତି ଦେବା, ତାହେଲେ ମନ ଦେଇକି ଶୁଣିବା। କହନ୍ତି ଅଚ୍ୟୁତ ସୁଦୟା ହୋଇ, ଆତ୍ମାରୂପ ବୋଲି ରାମକୁ ଥେଇ।
କହନ୍ତି ଅଚ୍ୟୁତ ଆତ୍ମାକୁ